ଭଦ୍ରକ ସଳନ୍ଦୀ ହସ୍ପିଟାଲରେ ଭଗବାନ ସଦୃଶ ଡାକ୍ତରଙ୍କ ଉପରୁ ତୁଟୁଛି ଲୋକଙ୍କ ଆସ୍ଥା। ଡର ଓ କୋକୁଆ ଭୟରେ ରୋଗୀ ଏବଂ ସମ୍ପର୍କୀୟ ସାଳନ୍ଦୀ ହସ୍ପିଟାଲରେ ଟ୍ୟୁମର ଅସ୍ତ୍ରୋପଚାର ବେଳେ ରୋଗୀର ମୃତ୍ୟୁ। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଅପରେସନ ଟେବୁଲରେ ଚାଲିଗଲା ରୋଗୀଙ୍କ ଜୀବନ। ମୃତକ ହେଲେ ଧୂଷୁରୀ ଥାନା ଅଧିନସ୍ଥ କଟସାହି ପଂଚାୟତ ଗୁହାଳୀପାଳ ଗାଁର ସଞ୍ଜୁଲତା ପାତ୍ର। ସଂଯୁଲତା ପେଟରେ ହୋଇଥିବା ଟ୍ୟୁମର ଯନ୍ତ୍ରଣା ନେଇ ଭଦ୍ରକରେ ଥିବା ବହୁ ପ୍ରତିଷ୍ଠିତ ସାଳନ୍ଦୀ ନର୍ସିଂହୋମରେ ଅପରେସନ ପାଇଁ ଆଡମିଟ ହୋଇଥିଲେ। ସରକାରଙ୍କ ପ୍ରଦତ୍ତ ବିଜୁ ସ୍ଵାସ୍ଥ୍ୟ କାର୍ଡରେ ସମ୍ପୂର୍ଣ୍ଣ ମାଗଣା ଅପରେସନକୁ ଖାମଖିଆଲି ଭାବି ଅନେକ ପ୍ରାଇଭେଟ୍ ନର୍ସିଂହୋମ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ବେଳେ ଭଦ୍ରକରେ ନିର୍ଭର କରୁଥିବା ଚାରି ଜିଲ୍ଲାର ରୋଗୀଙ୍କ ଜୀବନ ବିପନ୍ନ ଆଡ଼କୁ ଯାଉଛି। ସଞ୍ଜୁଲତାଙ୍କ ଅପରେସନ ବେଳେ ଆଖି ମୁଜି ଦେଇଥିବା ବେଳେ ଅତୀତରେ ଅନେକ ରୋଗୀ ଅପରେସନ ବେଳେ ମୃତ୍ୟୁ, ଯାହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 8 ଦିନ ଆଗରୁ ଭଦ୍ରକ ମେଡ଼ିକାଲରେ ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ଅସାବଧାନତା ଯୋଗୁଁ ଜଣେ ମହିଳାଙ୍କ ମୂତ୍ରନାଡ଼ ଡାକ୍ତର କାଟିଦେବାରୁ ତାଙ୍କର ମୃତ୍ୟୁକୁ ନେଇ ବୁଢ଼ା ବାପର କୋହ ଆଖିରୁ ନ ନିଭୁଣୁ ପୁଣି ଏକ ସାଳନ୍ଦୀ ନର୍ସିଂହୋମରେ ଅଘଟଣ, ଯାହାକି କୋଉଠି ନା କୋଉଠି ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। Bureau report, the Republic Hindustan.
ଦେଖନ୍ତୁ, ପୋଲିସ ତ ପ୍ରେଜେଣ୍ଟ ଅଛି। ମୂଳରୁ ଇନସିଡେଣ୍ଟ ହେଲା ପରେ ଆମର ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲୁ। ଆଉ ଥାନା ଷ୍ଟାଫ୍ ପହଞ୍ଚିଥିଲେ, ମୁଁ ମଧ୍ୟ ପହଞ୍ଚିଥିଲି। ତ ଏବଂ ଏହାପରେ ଯେଉଁ ଲିଗାଲ ଆକ୍ସନ୍ ଫଲୋ ଅପ୍ କରାହେବ, ଗୋଟେ କେସ୍, ଗୋଟେ UD case ହେବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବେ। ତାପରେ ଯଦି ନେଗ୍ଲିଜେନ୍ସର କଥା ଆସିବ, ଦେନ୍ ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ତ୍ତମାନ ତ ହେଉଛି
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ତ୍ତମାନ ଆମର ଯେଉଁ ଲିଗାଲ ଆକ୍ସନ୍ ଫଲୋ କରାଯାଉଛି, ଇନକ୍ୱେଷ୍ଟ ଅଲରେଡ଼ି ସରିଲାଣି, ଜଲ୍ଦି ପୋଷ୍ଟମର୍ଟମ ହେଇକି।
ଏ ସମ୍ପର୍କରେ ଅଭିଯୋଗ ଦିଆଯାବା ହେଇଛି?
ହଁ, UD case ଗୋଟେ ମାନେ ଡକ୍ଟର ତରଫରୁ ଚାଲିଛି ଏବଂ ଯାହା ଆମର ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଲାଇଫ୍ କୁମାର କେସ୍, ସେଇ ହିସାବରେ ଆମେ ଫଲୋ କରିବୁ।
ମୃତ ମହିଳାଙ୍କ ପକ୍ଷରୁ, ପରିବାର ପକ୍ଷରୁ ଅଭିଯୋଗ ଦିଆଗଲାଣି?
ମୃତ ମହିଳା ପକ୍ଷରୁ ମାନେ ଥାନାକୁ ଦେଖିବାକୁ ପଡ଼ିବ, ସେମାନେ ଅଭିଯୋଗ ଦେଇଛନ୍ତି କି ନାହିଁ। ବର୍ତ୍ତମାନ ଯେଉଁ ଡାକ୍ତର, ଯେଉଁମାନେ ଡକ୍ଟର ଅଛନ୍ତି, ସେଇ ତରଫରୁ ଗୋଟେ କେସ୍ ମାନେ ଦିଆଯାଇଛି।
ମୋ ମା, ମୋ ନର୍ସ କହୁଛି, ସେ ଯିଏ ମୋ ବୋଉ ପାଖରେ ଥିଲା, ସେ ନର୍ସଟା କହୁଛି ମୋ ବୋଉ ବା ଏଇ କେସ୍ରେ ମରିଗଲା, ଆଉ ତୁମ ମା ତ ସେଇ କଣ୍ଡିସନରେ ମଲେ। ତା ବୋଉ ମଲା ବୋଲି ମୋ ବୋଉ ମରିଗଲେ କିଛି ଗ୍ୟାରେଣ୍ଟି ଅଛି? କୋଉଠି ଏଇଟା ଲେଖା ହେଇଛି? କୋଉ ଗଭର୍ଣ୍ଣମେଣ୍ଟରେ ଲେଖା ହେଇଛି? ମୋ ବୋଉର 6 ml ଗୋଟେ ଟ୍ୟୁମର ହେଇଥିଲା। ଇଏ ପାଠ ପଢିନାହାନ୍ତି, ମୋ ବୋଉକୁ ମାରି ଦେଇଛନ୍ତି। ଏ ପ୍ରଭାତ ନାୟକ, ପ୍ରଭାତ ନାୟକ, ପ୍ରଭାସ, ଆଉ ତାପରେ ରଞ୍ଜନ ସାର୍ ଆସିଲେ। ଆଉ ବାପା, ମତେ ନ୍ୟାୟ ଦରକାର, ନହେଲେ ମୁଁ ଏଇଠି ମରିଯିବି। ବାପା ଝିଅ ଏଇଠି ମରିବୁ। ଆମକୁ କହୁନାହାନ୍ତି। ମୁଁ ସନ୍ଦେହ କରି କରି ମତେ ଲାଞ୍ଚ ନେଇଛନ୍ତି ସେଠି। ସେ ବାଙ୍ଗୁରୁଟା ହବ, ମୋ କତିରୁ ଲାଞ୍ଚ ନେଲା 30 ଟଙ୍କା ସାମାନ୍ୟ ଡବା ପାଇଁ। ମୋ ବାପାଙ୍କ କତିରୁ ଲାଞ୍ଚ ନେଇଛି କେତେ ଟଙ୍କା? ପ୍ରେସକ୍ରିପସନ ରିପୋର୍ଟ ସବୁ ଭିତରକୁ ଦେବା ପାଇଁ ସିଏ ବି ଲାଞ୍ଚ ନେଇଛି। ତାକୁ ଡାକ, ମୁଁ ତାକୁ ଦେଖେଇଦେମି। ସବୁ ଲାଞ୍ଚ ବିଜୁ ସ୍ଵାସ୍ଥ୍ୟ କାର୍ଡ ହଉଛି, କିନ୍ତୁ ସବୁ ଲାଞ୍ଚ ନେଉଛନ୍ତି ଏଠି। ମେଡିକାଲ ଆସିଲା ବେଳେ ପୁରା ପରିଷ୍କାର ହେଇଥିଲା। ଆମେ ପଇସା ଲାଞ୍ଚ ଦେଇକି ଏଠି ସଫା କରେଇଛୁ। କିଛି ଏଠି ଫେସିଲିଟି ନାହିଁ। ଏଠି ମାରିବା ଲାଗି ଖାଲି ପେସେଣ୍ଟକୁ ଡକା ହଉଛି। ସେ ଡକ୍ଟରକୁ ଛାଡ଼ନି ଜମା, ନ୍ୟାୟ ଦରକାର। ସେ ପ୍ରଭାସ ନାୟକ, ରଞ୍ଜନ ସାର୍କୁ ଜମା ଛାଡ଼ନି, ଆମକୁ ନ୍ୟାୟ ଦରକାର। ଆମେ ସେଇ ସତ୍ୟଭାମା ଡକ୍ଟର ତାକୁ ଦେଖେଇଥିନୁ। ସିଏ ତା ଆମ ଗାଁ ଲୋକ କହିଲେ ସିଏ ଭଲ ଡକ୍ଟର ନୁହେଁ, ଗାଇନିକ୍ ଡକ୍ଟର ହେଲା ପ୍ରଭାସ ନାୟକ। ସେଇଠୁ ବୋଉ କହିଲା ପ୍ରଭାସ ନାୟକ କତିକି ମୁଁ ଯିମି, ଆମେ କଟକ ନେଇଯିମୁ। କିନ୍ତୁ ଇଏ କହିଲେ ନା, ଏଇଠି ଭଲ ହେଇଯିବ, ତୁମେ କଟକ ନେବା ନାହିଁ। ସବୁ ମାଡ଼ି ମୁଡ଼ିକି ପଇସା ଲୋଭରେ ରଖିକି ଜୀବନଟାକୁ ନେଇଗଲେ। ମୁଁ କଣ କରିବି? ମୁଁ ଚାହୁଁଛି ତାକୁ ନ୍ୟାୟ। ମୋ ବୋଉ ମରିଛି ମାନେ ନ୍ୟାୟ ଦରକାର। ଆମେ ମା ଛୁଆ ବାପା ସବୁ ଆମେ ମା ଛୁଆ ହେଇଗଲୁ। ଆମକୁ କିଏ ରକ୍ଷା କରିବ? ମୋ ବାପାକୁ କିଏ ରକ୍ଷା କରିବ? ସେ ପ୍ରଭାସ ସାର୍ଙ୍କୁ ଜମା ଛାଡ଼ନି, ତାକୁ ବାନ୍ଧିକି ପିଠକୁ ନେଇକି, ନହେଲେ ଆମେ ଏଠି ଧାରଣା ଦମୁ, ଏଠି ଉଠିବୁନୁ ମୋର।